ଭାରତ ରତ୍ନ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀ ଙ୍କ ତିରୋଧାନ ଦିବସ ଉପଲକ୍ଷେ ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ଟ୍ରାଫିକ ଗେଟ ସ୍ଥିତ ରାଜୀବ ଗାନ୍ଧୀ ଙ୍କ ପ୍ରତିମୂର୍ତ୍ତିରେ ଧୂପ, ଫୁଲ ମାଳ ଅର୍ପଣ କରି ସମ୍ମାନ ଜଣାଇଥିଲେ। ତା ସଙ୍ଗେ ସଙ୍ଗେ ରାଉରକେଲା ଡିସିପି ଅଫିସରେ କଂଗ୍ରେସର କର୍ମୀମାନେ ରାଜୀବ ଗାନ୍ଧୀ ଙ୍କ ଫଟୋ ଚିତ୍ରରେ ପୁଷ୍ପ, ଚନ୍ଦନଓ ଧୂପ ଦେଇ ରାଜୀବ ଗାନ୍ଧୀ ଅମର ରହେ ସ୍ଲୋଗାନ ଦେଇଥିଲେ। ଡିସିପି ସଭାପତି ଶ୍ରୀଯୁକ୍ତ ରବି ରାୟଙ୍କ କହିବା ଅନୁଯାଇ ରାଜୀବ ଗାନ୍ଧୀ ଙ୍କ ସମୟରେ କମ୍ପ୍ୟୁଟର, କୃଷି, ବିଜ୍ଞାନ, ଯୁବପିଢ଼ି କ୍ଷେତ୍ରରେ ଭାରତ ଆଗେଇ ଥିଲା। ବର୍ତମାନ ଭାରତ ପାକିସ୍ତାନ ଯୁଦ୍ଧରେ ଭାରତ ଯେଉଁ ବିଜୟ ଲାଭ କରିଛି ତାହା ଜ୍ୱଳନ୍ତ ଉଦାହରଣ ବୋଲି ଡିସିସି ସଭାପତି ଶ୍ରୀଯୁକ୍ତ ରାୟ କହିଛନ୍ତି। 35 ବର୍ଷ ପୂର୍ତ୍ତି ଅବସରରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଇସ୍ତାହାର ମହମ୍ମଦଙ୍କ ନେତୃତ୍ୱରେ ରାଉରକେଲା ସରକାରୀ ଚିକିତ୍ସାଳୟରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି କ୍ୟାମ୍ପକୁ ସଭାପତି ଶ୍ରୀଯୁକ୍ତ ରାୟ ଉନ୍ମୋଚନ କରିବା ସଙ୍ଗେ ସଙ୍ଗେ 51ୟୁନିଟ ରକ୍ତ ସଂଗ୍ରହ କରାଯାଇଥିଲା। କଂଗ୍ରେସର ଯୁବ ସଭାପତି ଇସ୍ତାର ମହମ୍ମଦଙ୍କ କହିବା ଅନୁଯାଇ ରାଜୀବ ଗାନ୍ଧୀ ଦେଶ ପାଇଁ ଯେଉଁ ବଳିଦାନ ଦେଇଛନ୍ତି ତାହା ଅତୁଳନୀୟ। ସେହି ଦିନଟିକୁ ମନେ ରଖିବା ପାଇଁ ରାଉରକେଲା ସରକାରୀ ଚିକିତ୍ସାଳୟରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଦଲ ଶ୍ରୀଚନ୍ଦନ, ବି ଏନ୍ ପଟ୍ଟନାୟକ, ଜ୍ଞାନ ଦାସ, ସବୀର ହୁସେନ, ମନୁ ସାମଲ, ରଘୁନାଥ ଦାସ, ରମେଶ ଗୁପ୍ତା, ବରିୟମ ସିଂ, ବନମାଳୀ ବିଷୋୟୀ, ସୁତାରକାନ୍ତ ଧଳ, ଡେବିଓ ରାଓ ଓ ରଞ୍ଜିତା ମଲ୍ଲିକ, ରଞ୍ଜିତା ସିଂ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।